ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପୋଟଳ କୋରମା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ ବଟନ୍ ଦବାନ୍ତୁ ଓ କମେଣ୍ଟରେ ଜଣାନ୍ତୁ। ପୋଟଳ କୋରମା ବନେଇବା ପାଇଁ ସାମଗ୍ରୀ ଦରକାର ହେବ। ମୁଁ ଅଧା କିଲୋ ପୋଟଳ ନେଇଛି ଏଠି। ପୋଟଳ ଗୁଡ଼ିକୁ ଆମେ ପ୍ରଥମେ କାଟି ନେବା। ଏହିପରି ମଝିରୁ କାଟି ନିଅନ୍ତୁ। ଟିକିଏ ତେର୍ଛା କରିକି ପୋଟଳ ଗୁଡ଼ିକୁ ମଝିରୁ କାଟି ଦିଅନ୍ତୁ। ଦେଖନ୍ତୁ, ଏହିପରି ମୁଁ ତେର୍ଛା କରିକି କାଟି ଦେଇଛି ପୋଟଳ। ନହେଲେ ଆପଣ ମଝିରୁ ଏପରି କାଟିପାରି ବ୍ୟବହାର କରିପାରନ୍ତି। ଏହିପରି ମଧ୍ୟ କାଟନ୍ତୁ। ମୁଁ ମଝିରୁ କାଟି ଦେଇଛି, ତାର ଅପୋଜିଟ୍ ସାଇଡ଼୍ରେ ତା ପଛପଟଟା ପୁଣି ମଝିରୁ କାଟି ନେବା। ଏହିପରି ଦେଖନ୍ତୁ। ଏହିପରି ଭାବରେ ମୁଁ କାଟି ନେଇଛି, ସବୁ ପୋଟଳ ଗୁଡ଼ିକୁ କାଟି ନେଇଛି। ଆପଣ ଏହିପରି ଭାବରେ ମଧ୍ୟ କାଟିପାରିବେ। ଏହାକୁ ମୁଁ ଭଲ ଭାବରେ ଧୋଇ ତାକୁ ରଖିଦେଇଛି। ଆଳୁ ଚୋପା ଛଡ଼େଇ ଏହିପରି ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଗୋଟେ ଟମାଟୋ, ଗୋଟେ ଗ୍ଲାସ୍ କ୍ଷୀର। ଆପଣ ଯେକୌଣସି କ୍ଷୀର ବ୍ୟବହାର କରିପାରନ୍ତି। ଅମୁଲ କ୍ଷୀର ମୁଁ ଏଠି ବ୍ୟବହାର କରିଛି। ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଶୁଖିଲା ଲଙ୍କା ଓ ଜିରା, କିଛି କରି ପାଉଡ଼ର ମୁଁ ନେଇଛି ଓ ଛାଣିବା ପାଇଁ ତେଲ। ଆମେ ଏଠି ମେଥି ପତ୍ର, ସ୍ୱାଦ ଅନୁସାରେ ଲୁଣ, ଚିନି ନେବା। ବାଟିବା ପାଇଁ କାଜୁ, ଚାରମଗଜ ଓ ପୋସ୍ତକକୁ ବାଟି ନେବା। ମୁଁ 8ରୁ 10ଟି ନେଇଛି କାଜୁ, ଗୋଟେ ଚାମଚ ଚାରମଗଜ ଆଉ ଗୋଟେ ଚାମଚ ପୋସ୍ତକ। ଏହାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡ କରିଦେବା। ଆମେ ଏହାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏହାର ପେଷ୍ଟ ରେଡ଼ି କରିଦେଲି। ଏବେ ଆମେ ଗରମ ମସଲା ବନେଇବା। ଆପଣଙ୍କ ପାଖରେ ଯଦି ଗରମ ମସଲା ନାହିଁ, ତାହେଲେ ଏହିପରି ବନାନ୍ତୁ। ଡାଲଚିନି, ଗୁଜୁରାତି ଓ ଗୋଲମରିଚକୁ ଭଲ ଭାବରେ ଛେଚି ନିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ଛେଚି ନେଲା ପରେ ଏହିପରି ପାଉଡ଼ର ହେଇଯିବ। ତ ଆପଣ ୟାକୁ ମଧ୍ୟ ବ୍ୟବହାର କରିପାରିବେ। ଗରମ ମସଲା ଆପଣଙ୍କ ପାଖରେ ନଥିଲେ ଏହାକୁ ବ୍ୟବହାର। ପ୍ରଥମେ ଆମେ ଗୋଟେ ପ୍ୟାନ୍ ଗରମ କରିଦେବା। ସେଥିରେ ଛାଣିବା ପାଇଁ ତେଲ ଦେଇଦେବା। ପୋଟଳ ଆଳୁକୁ ଛାଣିବା ପାଇଁ ଆମେ ସେଥିରେ ତେଲ ଦେଇଦେବା। ଆପଣ ଯେକୌଣସି କଡ଼େଇ ବ୍ୟବହାର କରିପାରନ୍ତି। ଏହିପରି ପୋଟଳ ଗୁଡ଼ିକୁ ଆମେ ପ୍ରଥମେ ଛାଣି ନେବା ଭଲ ଭାବରେ। ପୋଟଳ ଗୁଡ଼ିକୁ ଆପଣ ଭଲ ଭାବରେ ଆଗରୁ ଧୋଇକି ଛାଣିକି ରଖନ୍ତୁ, ଯେପରି ପାଣି ତେଲରେ ପଡ଼ିଲେ ଛିଟକିବନି। ଆପଣ ସତର୍କତା ସହିତ ଏହାକୁ ଛାଣନ୍ତୁ। ଦେଖନ୍ତୁ, ପୋଟଳ ଆମର ରେଡ଼ି ହେଇଗଲା। ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦିଅନ୍ତୁ। ବାକି ପୋଟଳ ଦେଖ ମଧ୍ୟ ଆମେ ଛାଣି ନେବା। ପୋଟଳ ଗୁଡ଼ିକୁ ଛାଣି ସାରିଲା ପରେ ଆମେ କଟା ହେଇଥିବା ଆଳୁ ଗୁଡ଼ିକୁ ଛାଣିଦେବା। ଆଳୁ ଗୁଡ଼ିକ ହୋଇଗଲାଣି, ତାକୁ ଛାଣି। ପୋଟଳ ପାଇଁ ଏବେ ଆମେ ତା'ର ମସଲା ରେଡ଼ି କରିନେବା। ସେଥିରେ ମୁଁ ସୋରିଷ ତେଲ 3 ଚାମଚ, ଆପଣ ଯେକୌଣସି କୁକିଂ ଅଏଲ୍ ବ୍ୟବହାର କରିପାରନ୍ତି। ତେଲଟି ଗରମ ହୋଇସାରିଲା ପରେ ଆମେ ସେଥିରେ ଜିରା ଓ ଶୁଖିଲା ଲଙ୍କା 2ଟି ପକାଇଦେବା। ଜିରା ଗୁଡ଼ିକ ଫୁଟି ଆସିସାରିଲା ପରେ ଆମେ ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେବା। ତେଲରେ ଲଙ୍କା ଗୁଣ୍ଡ ପକାଇଲେ ତା'ର କଲର୍ ଭଲ ଆସେ।
ହାଫ୍ ଚାମଚ ଲଙ୍କା ପାଉଡ଼ର ଓ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ଦେଇ ତାକୁ ଭଲ ଭାବରେ ଚଲେଇଦେବା। ସେଥିରେ କିଛି ପାଣି ଦେଇ ଏପରି ଚଲେଇ ଦିଅନ୍ତୁ, ଯେପରି ମସଲାଟି ପୋଡ଼ି ନଯାଏ। ମୁଁ ହାଫ୍ ଚାମଚ ଚିନି ଦେଲି ଏଥିରେ। ଏହାର କଲର୍ ଆଉ ଟେଷ୍ଟ ବି ମଧ୍ୟ ଭଲ ଆସେ। ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର ପକାଇ ଦେଇ ଆମେ ଏହିପରି ଚଲେଇଦେବା। ମସଲାଟିକୁ ଭଲ ଭାବରେ କଷି ନେବା, ଯେପରି ତେଲ ମସଲାରୁ ଅଲଗା ହୋଇଯିବ। ଏଥିରେ ଟିକେ ପାଣି ଦେଇ ତାକୁ ଭଲ ଭାବରେ କଷି ଦିଅନ୍ତୁ। ଦେଖନ୍ତୁ, ଧୀରେ ଧୀରେ ମସଲାରୁ ତେଲ ଗୁଡ଼ିକ ଅଲଗା ହେବାରେ ଲାଗିଛି। ଏହିପରି ମସଲାରୁ ତେଲ ଗୁଡ଼ିକ ଅଲଗା ନ ହେବା ପର୍ଯ୍ୟନ୍ତ ଆପଣ ଏହିପରି ତାକୁ ଚଲେଇ ଦିଅନ୍ତୁ। ମସଲା ଯେତେ ଭଲ ଭାବରେ ଆପଣ କଷିବେ, ତରକାରୀଟି ସେତିକି ଆପଣଙ୍କୁ ଭଲ ଟେଷ୍ଟ ଦେବ। ଏହି ରେସିପିଟିକୁ ଆପଣଙ୍କ ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗେ, ବହୁତ ହିଁ ଟେଷ୍ଟି ଲାଗେ। ତାପରେ ଆମେ ଗୋଟେ ଟମାଟୋ ଏଥିରେ ପକାଇଦେବା, କଟା ଟମାଟୋ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟମାଟୋ ଗୁଡ଼ିକ ସିଝିବା ପାଇଁ ତାକୁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି, ତେଲ ମଧ୍ୟ ଅଲଗା ହେଇଯାଇଛି ମସଲାରୁ। ଏଥିରେ କିଛି ମେଥି ପତ୍ର ହାତରେ ଏମିତି ରଗଡ଼ିକି ପକାନ୍ତୁ। ଯେହେତୁ ଆମେ ପିଆଜ ରସୁଣ ପକାଉନେ, ତ ଏହାର ମେଥି ପତ୍ରର ଟେଷ୍ଟ ବହୁତ ଭଲ ଦିଏ। ଏଥିରେ ଆମେ ବଟା ହେଇଥିବା ମସଲା ଏବେ ପକାଇଦେବା। କାଜୁ ପୋସ୍ତକ ଓ ଚାରମଗଜର ପେଷ୍ଟ ଏକାଠି କରି ମସଲା ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ, ଭଲ ଭାବରେ କଷି ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମସଲା ଗୁଡ଼ିକ ଭଲ ଭାବରେ କଷି ହେଇଗଲାଣି। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ ବଟନ୍ ଦବାନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମସଲା ରେଡ଼ି ହେଇଗଲାଣି। ଏବେ ଆମେ ପୋଟଳ ଆଉ ଆଳୁ ଛଣା ହୋଇଥିବା ପୋଟଳ ଆଳୁକୁ ଏଥିରେ ଢାଳିଦେବା। ସବୁ ମସଲା ଆଉ ପୋଟଳକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆପଣ ଚାହିଁଲେ ଏହିପରି ମଧ୍ୟ ଖାଇପାରିବେ। ଏଇ କଷା ପୋଟଳ ଓ ଆଳୁକୁ ମଧ୍ୟ ସର୍ଭ କରିପାରିବେ। ଏହିପରି ବନାନ୍ତୁ ପୋଟଳ କୋରମା।
ତ ଏବେ ଆମେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବା। ଆପଣ ପ୍ୟାକେଟ୍ କ୍ଷୀର ମଧ୍ୟ ବ୍ୟବହାର କରିପାରନ୍ତି। ମୁଁ ଏଠି ଅମୁଲ କ୍ଷୀର ବ୍ୟବହାର କରିଛି। ପୋଟଳ ଗୁଡ଼ିକ ପାଣି ଟାଣି ନିଏ, ତ ଆପଣ ସେଇ ଅନୁସାରେ ଟିକେ ପାଣି ଦେଇଥିବେ। ଏଇ ଗ୍ରେଭିଟି ଶୁଖି ସାରିଲା, ଫୁଟି ସାରିଲା ପରେ ବହୁତ ଥିକ୍ ହେଇଯାଏ, ବହୁତ ମୋଟା ହେଇଯାଏ। ଗ୍ରେଭିଟି ଆମର ବହୁତ ଭଲ ହେଇଥାଏ। ଏହାକୁ ଆପଣ ଭୋଜିରେ ନିଶ୍ଚୟ ଖାଇଥିବେ। ଏହାକୁ ଆପଣ ଘରେ ନିହାତି ବନାନ୍ତୁ। ବିନା ପିଆଜ ରସୁଣରେ ବନାନ୍ତୁ ଏଇ ପୋଟଳ କୋରମା। ଲାଷ୍ଟରେ ଆମେ ଢାଳିଦେବା ଗରମ ପାଉଡ଼ର। ଗରମ ମସଲା ପାଉଡ଼ରକୁ ଦେଇଦେଲେ ତାର ଆଉ ଟିକେ ଟେଷ୍ଟ ବଢ଼ିଯାଏ। ଏହାକୁ ମନେ ରଖିବେ, କେତେବେଳେ ବି କ୍ଷୀର ଢାଳି ସାରିଲା ପରେ ଢାଙ୍କିବେନି। ଏହିପରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା। ମଝିରେ ମଝିରେ ତାକୁ ଏହିପରି ଚଲାଉଥିବା, ନହେଲେ କ୍ଷୀର ଗୁଡ଼ିକ ଛିଡ଼ି ଯାଇପାରେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୋଟଳ କୋରମା। ଏବେ ଆମେ ସର୍ଭିଂ ପ୍ଲେଟ୍ରେ ତାକୁ କାଢ଼ି ନେବା। ସୁନ୍ଦର ଦେଖାଯିବା ପାଇଁ ତା ଉପରେ କିଛି କାଜୁର ପିସ୍ ସଜେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ବଟନ୍ ଦବାନ୍ତୁ, କମେଣ୍ଟରେ ଜଣାନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର।